ଜୟ_ଜଗନ୍ନାଥ। ବିଜେଡି ପାଣ୍ଠି ଲୁଟ୍ କରିବା ପାଇଁ ପାଣ୍ଡୁ ଆଉ ବବି ବାବୁଙ୍କର ଟିମ୍ କାଲି ଲାଗି ପଡ଼ିଛନ୍ତି। ଏପଟ ଦେଖୁଥିବେ କି ବିଜେଡିରେ ଗୋଷ୍ଠୀ କନ୍ଦଳ ଲାଗି ରହିଛି, ବିଜେଡି ଆଉ କେତେ ଦିନ ଚାଲିବ ସେଇଟା ଲୋକଙ୍କ ମନରେ ସନ୍ଦେହ। ଆଉ ଏପଟରେ କାଲି ନୂଆ କମ୍ପାନୀ ଗଢିକି ବବି ବାବୁ ଆଉ ମାନସ ମଙ୍ଗରାଜ ବାବୁ ବିଜେଡିକୁ ମିଳିଥିବା 500 କୋଟି ଟଙ୍କାର ପାଣ୍ଠିକୁ ହରିଲୁଟ୍ କରିବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି, ଯାହା ଏବେ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ କେନ୍ଦ୍ର। ଆଉ ଏକୁ ନେଇକି ବିଜେଡି ଭିତରେ ମଧ୍ୟ ଆହୁରି ଗୋଷ୍ଠୀ କନ୍ଦଳ କ୍ଷିପ୍ର ଗତିରେ ବଢିବାରେ ଲାଗି। ବର୍ତ୍ତମାନ ବିଜେଡିର ପରିସ୍ଥିତି ଯାହା, ଆଗାମୀ ଦିନରେ ବିଜେଡି କେତେବେଳେ ଭାଙ୍ଗିକି ଦୁଇଟା ପାର୍ଟି ବନିଯିବ କିଛି ଗ୍ୟାରେଣ୍ଟି ନାହିଁ। ଗୋଷ୍ଠୀ କନ୍ଦଳ ଏବେ ଧୀରେ ଧୀରେ ଫୁଟିବାରେ ଲାଗିଛି। ଆଉ ବହୁତ ବରିଷ୍ଠ ନେତାମାନେ ମଧ୍ୟ ଏବେ ବିଜେଡିର ଗୋଷ୍ଠୀ କନ୍ଦଳକୁ ନେଇକି ସାମ୍ନାକୁ ଆସିଲେଣି। 4 ମାସରେ ଯଦି ଏତିକି ଭାବନ୍ତୁ, ବର୍ଷେ ପୂର୍ବରୁ ୟାଟା ଗୋଟିଏ ବହୁତ ବଡ ବିସ୍ଫୋରଣର ଆକାର ନେଇସାରିଥିବ। କିନ୍ତୁ ପ୍ରଶ୍ନ ଉଠୁଛି, ବିଜେଡି ସିନା ଭାଙ୍ଗିଯିବ, କିନ୍ତୁ ବିଜେଡିକୁ ମିଳିଥିବା 2018ରୁ 2023 ଭିତରେ 500 କୋଟି ଟଙ୍କାର ବଣ୍ଡ ଆଉ ତା ସହିତ ଇଲିଗାଲ ରୂପରେ କୋଟି କୋଟି ଟଙ୍କାର ଯୋଉ ସମ୍ପତ୍ତି ଯିବ କୁଆଡେ? ତାକୁ ନେଇକି ଏବେ କାଲି ବବି ବାବୁ ଆଉ ପାଣ୍ଡିଆନ ବାବୁଙ୍କର ଯୋଉ ଚେଲା ଯେତିକି ରହିଲେ, ମାନସ ମଙ୍ଗରାଜ ବାବୁ ହରିକା, ସେମାନେ ଗୋଟେ ନୂଆ କମ୍ପାନୀ ଗଢିଛନ୍ତି। ଆଉ ଯୋଉ କମ୍ପାନୀ ମାଧ୍ୟମରେ ବିଜେଡିକୁ ମିଳିଥିବା ଫଣ୍ଡ ଗୁଡ଼ିକୁ କାଲି ସେମାନେ ହରିଲୁଟ କରିବେ ବୋଲି ଷଡ଼ଯନ୍ତ୍ର କରୁଛନ୍ତି, ଯାହା ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। ଆଉ ଆପଣ ଜାଣିଥିବେ କି ନବୀନ ବାବୁଙ୍କର ଅପାରଗତା ପାଇଁ ଦୀର୍ଘ ଦିନ ହେଇଯିବ କି ବିଜେଡିର କଣ୍ଟ୍ରୋଲ ପୁରା ପାଣ୍ଡୁ ବାବୁଙ୍କ ହାତରେ ଥିଲା। ଆଉ ଆଜି ବି ବିଜେଡି ହାରିଲା ପରେ ବି ମଧ୍ୟ ନବୀନ ବାବୁଙ୍କର ଅସହାୟତା ଆଉ ଅପରିପକ୍ୱତା ପାଇଁ ଆଜି ବି ବିଜେଡିର କୋଉଠି ନା କୋଉଠି ସାଙ୍ଗଠନିକ ଆଉ ବିଜେଡିର ଦାୟିତ୍ୱ ଆଜି ବି ପାଣ୍ଡୁ ବାବୁ ଆଉ ତାଙ୍କର କିଛି ଚେଲା ଚାମୁଣ୍ଡାଙ୍କ ଗୋଷ୍ଠୀ ଭିତରେ ଅଛି। ଆଉ ଯୋଉଥିପାଇଁ କି ଆଜି ବିଜେଡିରୁ ଅନେକ ବରିଷ୍ଠ ନେତା ମୁହଁ ଫେରାଇବା ସହିତ ଖୋଲାଖୋଲି ପାଣ୍ଡୁ ବାବୁଙ୍କୁ ବିରୋଧ କରିବା ଆରମ୍ଭ ହେଇଗଲାଣି। ଆଉ ନବୀନ ବାବୁଙ୍କୁ ହାରିବା ପଛର ଦାୟୀ ମଧ୍ୟ କରିବା ପାଇଁ ବିଜେଡିର ବରିଷ୍ଠ ନେତାମାନେ ପଛଉନାହାନ୍ତି। ତାପରେ ବି ଆଜି ନବୀନ ବାବୁ ପାଣ୍ଡୁ ବାବୁଙ୍କୁ ଘଣ୍ଟ ଘୋଡେଇ ରଖିଛନ୍ତି ଆଉ ଏହି ଚୋର ଗୋଷ୍ଠୀମାନଙ୍କୁ ନିଜ ଅଣ୍ଟିରେ ପୂରେଇକି ରଖିଛନ୍ତି। ଆଉ ଏବେ ଆସିବା କି କମ୍ପାନୀ କଥା, କୋଉ କମ୍ପାନୀ ଖୋଲାଯାଇଛି? ଦୀର୍ଘ ଦିନ ଧରିକି ବିଜେଡି ଶାସନରେ ଥିଲା ପରେ ବବି ବାବୁ ଆଉ ଆମର ହଉଛି ମାନସ ମଙ୍ଗରାଜ ବାବୁ ମିଶିକି କୌଣସି କମ୍ପାନୀ କରିନଥିଲେ। କିନ୍ତୁ ଏବେ ହଠାତ୍ କି କଣ ଦରକାର ପଡ଼ିଲା କି ସଡନ ଯାଇକି ଅକ୍ଟୋବର 3 ତାରିଖ ଦିନ ଗୋଟେ ନୂଆ କମ୍ପାନୀ ଖୋଲିବା ପାଇଁ ପଡ଼ିଲା। ଆଉ ଯୋଉ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଅଛନ୍ତି ମାନସ ମଙ୍ଗରାଜ ବାବୁ ଆଉ ନିର୍ଦ୍ଦେଶକ ଅଛନ୍ତି ବବି ବାବୁଙ୍କର ସାନ ଭାଇ ସୌମ୍ୟ ପ୍ରକାଶ ଦାସ ବାବୁ। ଆଉ ଏହି କମ୍ପାନୀ 1 ଲକ୍ଷ ଟଙ୍କାର ପେଡ୍ କ୍ୟାପିଟାଲ ସହିତ 15 ଲକ୍ଷ ଟଙ୍କାର ଅଥରାଇଜଡ ସେୟାର କ୍ୟାପିଟାଲରେ ଖୋଲା ଯାଇଛି, ଯାହା ଚର୍ଚ୍ଚା ହଉଛି। ସବୁଠୁ ବଡ କଥା ରହିଲା କି ହଠାତ୍ କି କଣ ଆବଶ୍ୟକ ପଡ଼ିଲା ବବି ବାବୁ ଆଉ ମାନସ ମଙ୍ଗରାଜ ବାବୁ ମିଶିକି ଗୋଟେ କମ୍ପାନୀ ଖୋଲିଲେ। ଏମିତି ତ ଚର୍ଚ୍ଚା ହଉଛି କି ପାଣ୍ଡିଆନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ଏସବୁ କାମ ଚାଲିଛି। ଆଉ ବିଜେଡିକୁ ମିଳିଥିବା ଯୋଉ 500 ହଜାର କୋଟି ଟଙ୍କାର ଯୋଉ ଧନ ଅଛି, ସେ ଧନକୁ କେମିତି ବିଜେଡି ଭାଙ୍ଗିବା ପୂର୍ବରୁ ହରିଲୁଟ କରି ଦିଆଯିବ, ତା ପଛରେ ଗୋଟେ ବଡ ବ୍ଲୁ ପ୍ରିଣ୍ଟ ଚାଲିଛି। କାରଣ ଏବେ ତ ବିଜେଡି ଭିତରେ ଛକା ପଞ୍ଜା ଆରମ୍ଭ ହେଇଗଲାଣି। ସମସ୍ତଙ୍କ ନଜର ବିଜେଡିର ଭବିଷ୍ୟତ କଣ ହବ, କିନ୍ତୁ ପାଣ୍ଡୁ ବାବୁଙ୍କର ନଜର ବିଜେଡିର ପାଣ୍ଠିରେ ଥିବା ସେଇ 500 ହଜାର କୋଟି ଟଙ୍କା, ତାକୁ କେମିତି ହରିଲୁଟ କରାଯାଇ ପାରିବ। ଆଉ ଏ କମ୍ପାନୀର ନାଁ ରଖାଯାଇଛି ଚତୁର୍ଦ୍ଧା ଫାଉଣ୍ଡେସନ। ଆଉ ଏ କମ୍ପାନୀର ଠିକଣା ଅଛି ମାନସ ବାବୁଙ୍କର ଯୋଉ କଳିଙ୍ଗ ନଗର ସ୍ଥିତ ଯୋଉ ବାସଭବନ ଅଛି, ଏ କମ୍ପାନୀର ଠିକଣା ଦିଆଯାଇଛି। ଆଉ କିଛି ଜଣ ତ କହିବା କଥା, ଯେତେବେଳେ ବିଜେଡି ହାରିଲା, ଦେଖୁଥିବେ କି ପାଣ୍ଡୁ ବାବୁଙ୍କର ଯୋଉ ଗୋଷ୍ଠୀ ରହିଛନ୍ତି ବବି ବାବୁ ମାନସ ମଙ୍ଗରାଜକୁ ବିଜେଡିର କିଛି ବରିଷ୍ଠ ନେତାମାନେ ବିରୋଧ କରିବା ସହିତ ବିଜେଡିର ବହୁତ ବରିଷ୍ଠ କର୍ମକର୍ତ୍ତା ମାନେ ମଧ୍ୟ ବିରୋଧ କରିବା ଆରମ୍ଭ ହେଲେଣି। କହିତେ ଗଲେ ପାଣ୍ଡୁ ବାବୁଙ୍କର ଘନିଷ୍ଠ କ୍ରୀତଦାସ ବବି ବାବୁ ଆଉ ମାନସ ମଙ୍ଗରାଜ ବାବୁ ଏବେ ବିଜେଡିରୁ ସାଇଡ ଲାଇନ ହେଇଗଲେଣି। ତ ଯେହେତୁ ତାଙ୍କୁ ଏବେ ସାଇଡ ଲାଇନ କରିଦିଆଯାଉଛି, ଆଗାମୀ ଦିନରେ ବିଜେଡିରେ ତାଙ୍କୁ କୌଣସି ଭୂମିକା ନ ମିଳିପାରେ। ତ ସେଇ ଡରରେ ସେମାନେ ଏବେ ବିଜେଡିରେ ଥିବା ଯୋଉ 500 ହଜାର କୋଟି ଟଙ୍କାର ଯୋଉ ଫଣ୍ଡ ଅଛି, ତାକୁ ସେମାନେ କେମିତି ହରିଲୁଟ କରିପାରିବେ, ସେଥିପ୍ରତି ପାଣ୍ଡୁ ବାବୁଙ୍କର ଇସାରାରେ ଏମିତି ଗୋଟେ ଚକ୍ରାନ୍ତ କରାଯାଉଛି ବୋଲି ମଧ୍ୟ ବିଜେଡିର ନେତାମାନେ କହୁଛନ୍ତି। ଆଉ ଗୋଟେ ଆଶ୍ଚର୍ଯ୍ୟର କଥା, ଆପଣମାନେ ଗଣମାଧ୍ୟମରେ ଦେଖିଥିବେ କି ଏଇ ଯୋଉ ମାନସ ମଙ୍ଗରାଜ ବାବୁ 2009 ମସିହାରେ ତାଙ୍କ ମୁଣ୍ଡ ଉପରେ କାଲି 70 ଲକ୍ଷ ଟଙ୍କାର ଋଣ ବୋଝ ଥିଲା। କିନ୍ତୁ ଯେତେବେଳେ ସେ 2018 ମସିହାରେ ବିଜେଡିରେ ମିଶିଲେ, ତାପରେ ଆମର କୁଟେ ବାବୁଙ୍କର ତାଙ୍କର ତ ଘନିଷ୍ଠ ସମ୍ପର୍କ, ଆଉ କୁଟେ ବାବୁଙ୍କର ଭାଇଙ୍କ ସହିତ ମିଶିକି ସେ ଏମିତି କ'ଣ ବିଜନେସ୍ କଲେ ଯେ, ଏମିତି କ'ଣ କମ୍ପାନୀ କରିଦେଲେ ଯେ ରାତାରାତି ଦେଖୁଥିବେ କି କୋଟି କୋଟି ଟଙ୍କାର ମାଲିକ ହେଇଗଲେ ଆଉ କେତେ ପ୍ରପର୍ଟି ମଧ୍ୟ ସେ ଭୁବନେଶ୍ୱର ଉପରେ ଛିଡ଼ା କରିଦେଲେ। ଆଉ ଆପଣ ମଧ୍ୟ ଜାଣିଥିବେ କି କେବଳ ମାନସ ମଙ୍ଗରାଜ ନୁହଁ, ବିଜେଡିର ଏମିତି ଅନେକ ନେତା ନେତ୍ରୀ ଆଉ ତାଙ୍କର ପାଦ ଚାଟୁଥିବା ଅଣ ଓଡ଼ିଆ ଅଫିସର ମାନେ ମଧ୍ୟ ଓଡ଼ିଶାର ରାଜକୋଷକୁ ଲୁଟିକି କୋଟି କୋଟି ଟଙ୍କାର ଅମାପ ସମ୍ପତ୍ତି ଓଡ଼ିଶାରେ ଛିଡ଼ା କରୁଛନ୍ତି। ଆଉ ଆଗାମୀ ଦିନରେ ସେମାନଙ୍କ ଉପରେ ଇଡି ଯାଞ୍ଚ ହେବା ପାଇଁ ଯାଉଛି ଆଉ ସେମାନେ ସବୁ ମାମୁଁ ଘରେ ଯିବା ପାଇଁ ବସିଛନ୍ତି। ତ ସେଥିପାଇଁ ସମୟ କହିବ କି ଏମାନେ କେତେ ଟଙ୍କା ଲୁଟିଛନ୍ତି, ତା ସାମ୍ନାକୁ ଆସିବ। ଆଉ ସବୁଠୁ ବଡ଼ କଥା ରହିଲା କି ବିଜେଡିର ଆଗାମୀ ଭବିଷ୍ୟତ ଏବେ ଅନ୍ଧାର ହେଉଥିବା ସମୟରେ ବିଜେଡିର ମୁଣ୍ଡି ସାଜିକି ଦୀର୍ଘ ଦିନ ଧରିକି ଶାସନ କରୁଥିବା ଏଇ କ୍ରୀତଦାସ ବବି ବାବୁ ଆଉ ମାନସ ମଙ୍ଗରାଜଙ୍କ ସମେତ ଏଇ ପାଣ୍ଡୁ ବାବୁଙ୍କର ଯେତିକି ସବୁ ଚେଲା ଚାମୁଣ୍ଡା ରହିଲେ, ସେମାନେ ଏବେ ବିଜେଡିକୁ ବଞ୍ଚେଇବା ବଦଳରେ ବିଜେଡିକୁ ହରିଲୁଟ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଆଉ ତାପରେ ବି ଆଜି ନବୀନ ବାବୁ ମୌନ ବ୍ରତ ଧାରଣ କରିକି ସେମାନଙ୍କ ଉପରେ ଆଶୀର୍ବାଦ ଦେଇଛନ୍ତି। ଆଉ ସବୁଠୁ ବଡ଼ କଥା, ବିଜେଡି ଆଜି ଓଡ଼ିଶାର ଯୋଉ ଲେବୁଲରେ ଥିଲା, ତା ପଛରେ ଓଡ଼ିଶାର ଲକ୍ଷ ଲକ୍ଷ ବିଜୁ ପ୍ରେମୀ ଆଉ କାର୍ଯ୍ୟକର୍ତ୍ତା ମାନଙ୍କର ହାତ ମଧ୍ୟ ଥିଲା। କିନ୍ତୁ ଆଜି ଦେଖୁଥିବେ କିଛି ମୁଷ୍ଟିମେୟ ଲୋକଙ୍କର ସ୍ୱାର୍ଥ, ଅହଙ୍କାର ଆଉ ଭୋଗ ବିଳାସ ପାଇଁ ଆଜି ବିଜେଡି ପାର୍ଟି ଧ୍ୱଂସ ହେବାରେ ବସିଲାନି। ଆଉ ୟା ପଛରେ ସବୁଠୁ ବଡ଼ କାରଣ ଯେତିକି ପାଣ୍ଡିଆନ ବାବୁ ଥାନ୍ତି ନା, ତାଠୁ ବଡ଼ କାରଣ ହଉଛନ୍ତି ନବୀନ ବାବୁ। କାରଣ ନବୀନ ବାବୁ ହିଁ ପାଣ୍ଡିଆନ ବାବୁଙ୍କୁ ଏତିକି ଆଶ୍ରୟ ଦେଇଥିଲେ ଆଉ କ୍ରୀତଦାସ ବବି ବାବୁ ଆଉ ମାନସ ମଙ୍ଗରାଜଙ୍କ ଭଳି ଏଇ ଯୋଉ କରପ୍ଟେଡ ନେତାକୁ ବିଜେଡିର ସର୍ବେ ସର୍ବା ବନେଇଥିଲେ, ଆଉ ଯାହାର ଫଳ ଆଜି ବିଜେଡି ଭୋଗୁଛି। ଆଉ ଦେଖିବାକୁ ବାକି ରହିଲା ଆଗାମୀ କେତେ ଦିନ ଏମିତି ବିଜେଡି ଚାଲିବ କି ବିଜେଡି ଭାଙ୍ଗିଯିବ କି ବିଜେଡିରେ ଏମିତି ସମୟ ଆସିବ ବିଜେଡିରେ କେବଳ ନବୀନ ବାବୁ ଥିବେ ଆଉ କେହି ନଥିବେ। ଆଉ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଗାମୀ ଦିନରେ ବିଜେଡିର ଭବିଷ୍ୟତ କ'ଣ ରହିଲେ। ଜୟ_ଜଗନ୍ନାଥ।